କରିବାକୁ ଯାଉଛୁ। ଏବେ ସବୁ ପୋଷ୍ଟ ସବୁ ସେଟିଂ ହେଇସାରିଛି, ଖାଲି ସପୋର୍ଟ ବାକି ଅଛି। ଟାଇରଡ଼ ଖାଲି ଲଗା ହେଉଛି, ତାକୁ ମୋଡ଼ା ହେଉଛି। ତାପରେ ଏଇଟା କମ୍ପ୍ଲିଟ୍ ହେଇଯିବ। ସୋମବାର ଦିନ ପାଖାପାଖି ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖିବା। ଆଜି ବେଶୀ ଗରମ ଲାଗିନି, ପ୍ରବଳ ଗରମ ଲାଗିବ। ଦେଖିବା, ଏଇଟା କ'ଣ ଟିକେ ଡିସ୍କସନ୍ ଦେଖିବା, ପଚାରିବା। ପୁରା ସେଫ୍ଟି ଫାଷ୍ଟ, ମାନେ କାମ ନେକ୍ସଟ କରିବାକୁ କହୁଛନ୍ତି। ତାର ସେଫ୍ଟି ଟୁଲ୍ସ ପାଇଁ ସେ ତାର ପେପର ଧରି ବୁଲୁଛନ୍ତି, କାହାକୁ ସିଗ୍ନେଚର୍ କରାଇଛି ନା ରେଡ୍ ପାସ୍ ଲେଖିବ। ସେ ହେଉଛି ଗାଇଡ଼ କରୁଛନ୍ତି ଆମର ସେଫ୍ଟି ଅଫିସର। ଏପଟେ ମୁଁ ଦେଖେଇବି ଆପଣ ଆମର କୁଲିଂ ଟାୱାର ଫାଉଣ୍ଡେସନଟା କରାହେଇଛି, ଦେଖିବା। ଏଇଟା ଆପଣ ଦେଖିପାରୁଥିବେ, କୁଲିଂ ଟାୱାର ଫାଉଣ୍ଡେସନ ରାଫ୍ଟ ଗୁଡ଼ା ହେଇସାରିଛି। ଗୋଟେ ଲେଫ୍ଟ ପାଖାପାଖି କଲମ ଗୁଡ଼ା କରାହେଇଛି। ସେଇଠୁ ତାର ମାନେ ଟାଇବିମ୍ ଗୁଡ଼ା ଆସିବ। ତାପରେ ସେଇଠି ବିମ୍ ଉପରେ ପୁଣି ଆହୁରି ମାନେ 100 ପାଖାପାଖି ଛୋଟ ଛୋଟ 300 ବାଇ 300 କଲମ ରହିବ। ସେଇଠୁ ତାର ଷ୍ଟାର୍ଟ ହେଇଯିବ ୱାଲ୍, ଆଉ ୱାଲ୍ ହେଇକି ମାନେ ଢଳେଇ ହେବ ସେଗୁଡ଼ା। ଆଉ କେତେଟା ଫୁଟିଂ ସେପଟେ ବାକି ଅଛି। ସେଇଟା ଜାଲି ବାନ୍ଧୁଛନ୍ତି, ତାର ସଟରିଂ କରୁଛନ୍ତି, ରାଫ୍ଟ ଜାଲି। ତାପରେ ଏପଟେ ମାଟି ଫିଲିଂ ହେଇଯାଇଛି। ଫିଲିଂ ହେଲା ପରେ ସେ ତା ଉପରେ ଟାଇବିମ୍ ଗୁଡ଼ା ବନ୍ଧା ହେବ ସରିଆ। ତାପରେ ସେଇ ବିମ୍ ଉପରେ ଛୋଟ ଛୋଟ କଲମ ଗୁଡ଼ା 300 ବାଇ 300ର ଆସିବ। ସେଇଟା 100 ପାଖାପାଖି। ଆପଣମାନଙ୍କୁ ସେଇଟା ଦେଖେଇବେ ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖିଲେ କେମିତି ଲାଗିଲା ଟିକେ କମେଣ୍ଟରେ ଲେଖିବେ। ଆଉ ସିଭିଲ୍ ଇଞ୍ଜିନିୟର କାମ ତ ଏଇଆ ଜାଣିଥିବେ। ଆଉ ଏତିକି କହି ମୁଁ ମୋର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।